ମାଘରେ ମାଡ଼ିଲାଣି ଟାଣ ଖରା। ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା ବଢ଼ୁଥିବାର ଦେଖିବାକୁ ମିଳୁଛି। ତେବେ ମାଘରେ ବାଘ ଭଳିଆ ଶୀତ ଅନୁଭୂତ ହେବା କଥା, କିନ୍ତୁ ଦିନକୁ ଦିନ ଖରାର ପ୍ରକୋପ ବଢ଼ିବାରେ ଲାଗିଛି। ଦିନ ସମୟରେ ପ୍ରବଳ ଖରା ଏବଂ ତାତି ଗ୍ରୀଷ୍ମର ଭ୍ରମ ସୃଷ୍ଟି କରୁଛି। ଦିନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଅଧିକ ରହୁଛି। ଆଜି 34.2 ଡିଗ୍ରୀ ସହିତ ଭୁବନେଶ୍ୱର ଉତ୍ତପ୍ତ ସହର ପାଲଟିଛି। ଏହା ପଛକୁ 33 ଡିଗ୍ରୀ ସହିତ ଅନୁଗୁଳ ଏବଂ ବଲାଙ୍ଗୀର, ଝାରସୁଗୁଡ଼ା ରହିଛି। ତେବେ ବିଭିନ୍ନ ସ୍ଥାନର ତାପମାତ୍ରା ବଢ଼ୁଛି। କେଉଁଠି କେତେ ରହିଛି ତାପମାତ୍ରା, ଆସନ୍ତୁ ନଜର ପକାଇବା। ଭୁବନେଶ୍ୱରରେ 34.2 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି। ଏହା ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ତା ପଛକୁ ସମ୍ବଲପୁର ରହିଛି, 33.9 ଡିଗ୍ରୀ ସେଲସିୟସ ତାପମାତ୍ରା। ବାଲେଶ୍ୱରରେ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ରହିଛି। ଅନୁଗୁଳରେ 33.7, ସେଭଳି ବଲାଙ୍ଗୀରରେ 33.4 ଡିଗ୍ରୀ ତାପମାତ୍ରା ରହିଛି। ଝାରସୁଗୁଡ଼ାରେ 33.2 ଡିଗ୍ରୀ ତାପମାତ୍ରା ରହିଛି। ଚାନ୍ଦବାଲିରେ 32.7 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ, ଫୁଲବାଣୀରେ 31.7 ଡିଗ୍ରୀ ଏବଂ କେନ୍ଦୁଝରରେ 31.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ମୌସୁମୀ ମହାନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ମୌସୁମୀ, ବର୍ତ୍ତମାନ ଶୀତର ସମୟ ବୋଲି ସାଧାରଣ ଭାବରେ କୁହାଯାଏ ଜାନୁଆରୀ ମାସକୁ ବା ମାଘ ମାସକୁ, କିନ୍ତୁ ଯେଉଁ ତାପମାତ୍ରା ଆମେ ଦେଖୁଛୁ ବା ଯେତେ ତାପମାତ୍ରା ରେକର୍ଡ ହୋଇଛି ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଦ୍ୱାରା, ଇଏ ଗ୍ରୀଷ୍ମର ତାପମାତ୍ରା ବୋଲି କୁହାଯାଇପାରେ?
ନିଶ୍ଚିତ ଭାବେ ସ୍ୱସ୍ତିକା, ଦେଖନ୍ତୁ, କୁହାଯାଏ ମାଘ ମାସରେ ବାଘ ଭଳିଆ ଶୀତ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଶୀତ ତ ବିଲକୁଲ ହବାର ନାହିଁ, ଅଧିକ ଗରମ, ଅସହ୍ୟ ଗରମ ଦିନକୁ ଦିନ ହବାର ଲାଗିଲାଣି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଯଦି ଆମେ ଆକଳନ କରିବା, ବିଶ୍ଳେଷଣ କରିବା, ତାହେଲେ 2022 ଅପେକ୍ଷା 2023ରେ ଗ୍ରୀଷ୍ମ ପ୍ରବାହ ଅଧିକ ହେବ, ଅଧିକ ଗରମ ଅନୁଭୂତ ହେବ। ଓ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କିଛି ଦିନ ଧରି ଅଧିକ ଶୀତ ହେଉଥିଲା, କୁହୁଡ଼ି ହେଉଥିଲା, କିନ୍ତୁ ଏବେ ପାଗରେ ପରିବର୍ତ୍ତନ ଆସିଛି। ଆମକୁ ବିଲକୁଲ ବି ଶୀତ ଅନୁଭବ ହେଉନାହିଁ, ଗରମ ଅଧିକ ରହୁଛି। ବିଶେଷ କରି ଆପଣ ଦିନ ଦ୍ୱିପହରେ ଯଦି ଘରୁ ବାହାରକୁ ବାହାରିବେ, ଟାଣ ଖରାରେ ଦେହ ଏବେଠୁ ଜଳିଗଲା ଭଳି ଅନୁଭବ ହେଉଛି। କାରଣ ବର୍ତ୍ତମାନ ସମୟରେ ଯୋଉ ଗୁରୁଚାପ ବଳୟ ଯୋଗୁଁ ଆମ ରାଜ୍ୟରେ ପ୍ରଚୁର ମାତ୍ରାରେ ସାମୁଦ୍ରିକ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ହେଉଛି, ଯାହାଫଳରେ କୁହୁଡ଼ି ଅଧିକ ରହୁଛି ଆଉ ଅଧିକ ଗରମ ମଧ୍ୟ ବର୍ତ୍ତମାନ ସମୟରେ ଅନୁଭବ ହେଉଛି ଆଉ ଶୀତ ହ୍ରାସ ପାଉଛି। ପାଣିପାଗ ବିଭାଗ ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଗୋଟେ ଆକଳନ କରିଛି କି କେତେ ଟେମ୍ପରେଚର ରହିବ। ଆଉ ଆପଣ ଯଦି ଦେଖିବେ ତାହେଲେ ଶେଷ ଥର 2009 ମସିହାରେ ସୁନ୍ଦରଗଡ଼ରେ 33.9 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଥିଲା ଦିନବେଳା 2009ରେ। ତାପରେ 2023ରେ ହିଁ ଜାନୁଆରୀ ମାସରେ ସୁନ୍ଦରଗଡ଼ରେ ଗତକାଲିର ଯଦି ସର୍ବୋଚ୍ଚ ତାପମାତ୍ରା ଦେଖିବେ ତାହେଲେ 33 ଡିଗ୍ରୀ ଉପରେ ସର୍ବୋଚ୍ଚ ତାପମାତ୍ରା ଦିନବେଳେ ରହିଛି। ତାପରେ ଭୁବନେଶ୍ୱର ତାପମାତ୍ରା ମଧ୍ୟ ଗତକାଲି 34.2 ଡିଗ୍ରୀ ସେଲସିୟସ ଥିଲା। ତ ଏଇଭଳି ପାଣିପାଗ ଆଗାମୀ 6-7 ଦିନ ଯଦି ପୂର୍ବାନୁମାନ କଥା ଆମେ କହିବା, ତାହେଲେ ଏଇଭଳି ପାଣିପାଗ ହିଁ ରହିବ। ଅଧିକ ଗରମ ଲାଗିବ, ବିଶେଷ କରି ଯେଉଁ ଖରାବେଳ ସମୟ, ଦିନ ଦ୍ୱିପହର ସମୟ, ସେତେବେଳେ ଅସହ୍ୟ ଗରମ ଓ ଦେହ ଟିକେ ଜଳିଗଲା ଭଳି ଘରୁ ବାହାରକୁ ବାହାରିଲେ ଅନୁଭବ ହେବ। ଓ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଛି ସେ ଅନୁସାରେ କଟକ, ଭୁବନେଶ୍ୱର, ରାଉରକେଲାରେ ଦିନର ତାପମାତ୍ରା ଆଉ ରାତିର ତାପମାତ୍ରା ଉପରେ ସେମାନେ ଇନଫର୍ମେସନ ଦେଇଛନ୍ତି କି କେତେ ସର୍ବୋଚ୍ଚ ତାପମାତ୍ରା ରହିବ ଆଉ କେତେ ସର୍ବନିମ୍ନ ତାପମାତ୍ରା ରହିବ। ଯଦି ଆମେ ଭୁବନେଶ୍ୱର କଥା କହିବା ତାହେଲେ 27 ତାରିଖ 34 ଡିଗ୍ରୀ, ଆଜି 27 ତାରିଖ ରହିଛି ତ 34 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ସର୍ବୋଚ୍ଚ ରହିପାରେ। 28 ତାରିଖରେ ମଧ୍ୟ 34 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ରହିପାରେ। ତେବେ 31 ତାରିଖ ପର୍ଯ୍ୟନ୍ତ 34-33 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ଭୁବନେଶ୍ୱର ରହିପାରେ। ଆଉ ଯଦି ରାଉରକେଲା କଥା କହିବା ତାହେଲେ ରାଉରକେଲାରେ 31 ତାରିଖ ପର୍ଯ୍ୟନ୍ତ ସେଇ 33 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା କିମ୍ବା 32 ଡିଗ୍ରୀ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ପର୍ଯ୍ୟନ୍ତ ରହିପାରେ। ଆଉ ଯଦି କଟକ କଥା କହିବା ତାହେଲେ କଟକରେ ମଧ୍ୟ ଆଜି 32 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। ଓ ଯଦି 28, 29, 30, 31 ଆଉ 4 ଦିନ କଥା ଆଗକୁ କହିବା ତାହେଲେ ସେଇ 32 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ଦିନବେଳା ରହିପାରେ। ତ ନିହାତି ଭାବେ ବର୍ତ୍ତମାନ ସମସ୍ତେ ଭାବୁଥିବେ ଶୀତ ଦିନ ରହିଛି, କୁହୁଡ଼ି ହେଉଛି, କାହିଁକି ଥଣ୍ଡା ଲାଗୁନାହିଁ, ଏତେ ଗରମ କାହିଁକି ରହୁଛି? କାରଣ ଦେଖନ୍ତୁ, 2022 ଅପେକ୍ଷା 2023ରେ ଏଲିନୋର ପ୍ରଭାବ ମଧ୍ୟ ଅଧିକ ରହିବ। ଏଲିନୋ ବହୁତ ସକ୍ରିୟ ରହିବ, ଯାହା ଅଧିକ ଗରମ କରିବା ପାଇଁ ବା ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେବ। ତେଣୁ ବର୍ତ୍ତମାନ ସମୟରେ ପାରିପାର୍ଶ୍ୱିକ ପାଣିପାଗ ଯେମିତି ରହିଛି, ପାରିପାର୍ଶ୍ୱିକ ପରିସ୍ଥିତି ଯେମିତି ରହିଛି, ତ ନିହାତି ଭାବେ ଆମକୁ ଶୀତ ଦିନେ ବି ଖରାଦିନ ଭଳିଆ ଅନୁଭବ ହେବ ଓ ଦିନର ତାପମାତ୍ରା, ଦିନ ଦ୍ୱିପହର ତାପମାତ୍ରା ବହୁତ ଅଧିକ ରହିବ। ବର୍ତ୍ତମାନ ସେଇ 34-35 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ ସର୍ବୋଚ୍ଚ ତାପମାତ୍ରା ଦିନ ରହିପାରେ 31 ତାରିଖ ପର୍ଯ୍ୟନ୍ତ, କାରଣ ଆଗାମୀ 5-6 ଦିନ ପୂର୍ବାନୁମାନ ହିଁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ କରିପାରିବ।
ତେଣୁ 31 ପରେ ହୁଏତ ପାଗରେ ଟିକେ ପରିବର୍ତ୍ତନ ଆସିପାରେ। କିନ୍ତୁ ନିହାତି ଭାବେ ସ୍ୱସ୍ତିକ, ଆମେ କହିପାରିବା କି ବର୍ତ୍ତମାନ ତ ଖରା ଦିନ ଭଳି ଅନୁଭବ ଆମକୁ ମାର୍ଚ୍ଚ, ଏପ୍ରିଲ, ମେରେ ଆସେ, କିନ୍ତୁ ବର୍ତ୍ତମାନ ଜାନୁଆରୀ ମାଘ ମାସରେ ଯେଉଁଠି ଜାଡ଼ ଶୀତ ଅନୁଭବ ହେବା କଥା, ସେଠି ଆମେ ଅଧିକ କୁହୁଡ଼ି ସକାଳ ସମୟରେ ଦେଖିବା ପାଇଁ ମିଳୁଛି ଓ ଦିନରେ ବହୁତ ଅଧିକ ଗରମ ମଧ୍ୟ ଅନୁଭବ ହେଉଛି। ତ ନିହାତି ଭାବେ ବର୍ତ୍ତମାନ ପାଣିପାଗରେ ପରିବର୍ତ୍ତନ ଆସିଲାଣି, ଜଳବାୟୁ ପରିବର୍ତ୍ତନ ହେଲାଣି, ଗୁରୁଚାପ ସକ୍ରିୟ ରହୁଛି, ସାମୁଦ୍ରିକ ବାୟୁ ପ୍ରବାହ ରହୁଛି, ଏଲିନୋର ପ୍ରଭାବ ମଧ୍ୟ ରହିବ। ତ ଏଇଭଳି ଅନେକ ଗୁଡ଼ିଏ ଦିଗ ରହୁଛି ଯାହାଫଳରେ ପାଣିପାଗରେ ପରିବର୍ତ୍ତନ ଆସୁଛି ଓ ଜାନୁଆରୀ ମାସ ଶୀତ ଦିନ ହେଲେ ବି ଆମକୁ ଅଧିକ ଗରମ ଲାଗୁଛି। ବିଶେଷ କରି ଆପଣ ଦେଖନ୍ତୁ, ଦିନ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ଟିକେ ଅଧିକ ଗରମ ଅନୁଭବ ହେଉଛି। ଆପଣ ଯଦି ଘରୁ ବାହାରକୁ ବାହାରିବେ, ସେ ସମୟରେ ଟିକେ ପ୍ରଭାବ ଅଧିକ ରହୁଛି ଓ ସର୍ବନିମ୍ନ ତାପମାତ୍ରା ମଧ୍ୟ ବିଶେଷ କିଛି ଅଧିକ କମୁନାହିଁ। ତେଣୁ ବର୍ତ୍ତମାନ ସମୟରେ କହିପାରିବା ଗୋଟେ ପ୍ରକାର ଖରା ଆରମ୍ଭ ହେଇଗଲା ଆଉ ଗରମ ମଧ୍ୟ ଆରମ୍ଭ ହେଇଗଲା। ସ୍ୱସ୍ତିକା।
ନିଶ୍ଚିତ ଭାବରେ ମୌସୁମୀ, କୁହାଯାଇପାରେ ଯେ ଜାନୁଆରୀ ମାସରେ ଯେତେବେଳେ ଏତେ ଖରା ଅନୁଭବ ହେଉଛି, ତାହେଲେ ଆଗକୁ ପରିସ୍ଥିତି କ'ଣ ରହିବ ତାକୁ ହୁଏତ ଅନୁମାନ କରିବା କଷ୍ଟକର। ଯଦି ଜାନୁଆରୀ ମାସରେ ଏତିକି ଶୀତ, ତାହେଲେ ପାଣିପାଗ ବିଭାଗ କ'ଣ କହୁଛି, ଗ୍ରୀଷ୍ମ ଋତୁରେ ହୁଏତ ଏଇ ତାପମାତ୍ରା ଆହୁରି ଅଧିକ, ବେଶ ଅଧିକ ବଢିଯାଇପାରେ?
ନିହାତି ଭାବେ ସ୍ୱସ୍ତିକା, ଯଦି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ ସର୍ବଭାରତୀୟ ସ୍ତରରେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ରିପୋର୍ଟ ଜାରି କରିଥିଲା ଜଳବାୟୁ ପରିବର୍ତ୍ତନ କେମିତି ରହିବ 2023ରେ ଗ୍ରୀଷ୍ମ ପ୍ରବାହ, ସେ ନେଇ ଯେଉଁ ରିପୋର୍ଟ ଆସିଥିଲା, ସେ ଆଧାରରେ ଦେଖାଯାଉଛି କି 2022 ଅପେକ୍ଷା 2023ରେ ଆମେ ଆହୁରି ଅଧିକ ଅସହ୍ୟ ଗରମକୁ ଅନୁଭବ କରିବା ଓ 2022ରେ ଯେଉଁଭଳି ଭାବେ ସର୍ବୋଚ୍ଚ ତାପମାତ୍ରା, ଦିନର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ଭାଙ୍ଗିଥିଲା, 2023ରେ ତାଠୁ ଆହୁରି ଅଧିକ ଯାଇପାରେ। କିନ୍ତୁ ସମସ୍ତେ ବର୍ତ୍ତମାନ ସମୟରେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ କି ଜାନୁଆରୀ ମାସରେ ଏତେ ଖରା, ଏତେ ଗରମ କାହିଁକି ହେଉଛି? ଯାହା ମୁଁ ଟିକେ ସମୟ ପୂର୍ବରୁ ଆପଣଙ୍କୁ କହିଲି କି ଯେଉଁଭଳି ଭାବେ ପାରିପାର୍ଶ୍ୱିକ ଜଳବାୟୁ ପରିବର୍ତ୍ତନ ହେଉଛି, ସ୍ଥିତି ଯାହା ରହିଛି, ସେଇ ଆଧାରରେ ବର୍ତ୍ତମାନ ଆଉ ଶୀତ ଅନୁଭବ ଆମକୁ ହେଉନାହିଁ। ବର୍ତ୍ତମାନ ଠାରୁ ଆମକୁ ଗରମ ଅନୁଭବ ହେଉଛି ଓ ଦିନରେ ମଧ୍ୟ ଖରା ଅଧିକ ରହୁଛି। ବର୍ତ୍ତମାନଠୁ ମଧ୍ୟ ଖରାରେ ବାହାରକୁ ବାହାରିଲେ ଦିନ ଦ୍ୱିପହରେ ଦେହ ପୋଡ଼ିଗଲା ଭଳି ଲାଗୁଛି। ତ ନିହାତି ଭାବେ ଖରା ଆରମ୍ଭ ହେଇଗଲାଣି, ଯାହା ମୁଁ କହିଲି ଏଲନିନୋର ପ୍ରଭାବ ଅଧିକ ରହିବ। ତେଣୁ ନିହାତି ଭାବେ 2023 2022ର ଗ୍ରୀଷ୍ମ ପ୍ରବାହର ରେକର୍ଡ ମଧ୍ୟ ଭାଙ୍ଗିବାର ଯଥେଷ୍ଟ ସମ୍ଭାବନା ରହୁଛି। ତେବେ ଆଜି ବୈଠକ ବସିବାର ଥିଲା ରାଜୀବ ଭବନରେ, ସରକାରୀ ସ୍ତରରେ ପାଣିପାଗ ବିଭାଗ ସହିତ ଅଧିକାରୀମାନେ ଉପସ୍ଥିତ ରହିବାର ଥିଲା, କେମିତି ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବା। କିନ୍ତୁ ଆହୁରି ଦିନେ ଦିନ ଭିତରେ ବୈଠକ ବସିପାରେ। ଆଜି ବୈଠକ ବସିବାର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବସି ନାହିଁ। ତ ନିହାତି ଭାବେ ଗ୍ରୀଷ୍ମ ପ୍ରବାହ ହେଉଛି, ଓଡ଼ିଶା ଗ୍ରୀଷ୍ମ ପ୍ରବାହକୁ ସାମ୍ନା କରିବା ପାଇଁ ଯାଉଛି। ତ ଲୋକମାନେ ଏବେଠାରୁ ଗରମକୁ ଅନୁଭବ କଲେଣି ଓ ଆଗାମୀ ଦିନରେ କେମିତି ଗ୍ରୀଷ୍ମ ପ୍ରବାହର ମୁକାବିଲା କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ବୈଠକ ମଧ୍ୟ ଡକେଇବେ। ସେ ନେଇ ରୋଡମ୍ୟାପ୍ ପ୍ରସ୍ତୁତ ହେବ, ସେଥିରେ ମଧ୍ୟ କିଛି ଦିଗ ଉପରେ ଆଲୋଚନା ହେବ, କେମିତି ଲୋକମାନେ ସୁରକ୍ଷିତ ରହିପାରିବେ, ଗ୍ରୀଷ୍ମ ପ୍ରବାହକୁ କେମିତି ସୁରୁଖୁରୁରେ ଆମେ ମୁକାବିଲା କରିପାରିବା।
ଧନ୍ୟବାଦ ମୌସୁମୀ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ମଧ୍ୟ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ବିଷ୍ଣୁ, ଯଦି ଆମେ ଦେଖିବା 5.5 ଡିଗ୍ରୀ ତାପମାତ୍ରା ବଢି ବର୍ତ୍ତମାନ ସମ୍ବଲପୁର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି, ତ ଲୋକମାନଙ୍କ ଉପରେ ଏହାର ପ୍ରଭାବ କ'ଣ ପଡୁଛି ଏବଂ ଯଦି ଆଗକୁ ତାପମାତ୍ରା ବଢେ ତାହେଲେ କେତେ ସଙ୍ଗୀନ ପରିସ୍ଥିତି ହୋଇପାରିବ ବୋଲି ଆପଣ ବର୍ତ୍ତମାନର ସ୍ଥିତିକୁ ନେଇ ଆକଳନ କରିବେ?
ଦେଖନ୍ତୁ ସମୟ, ଆମେ କହିପାରିବା ଯେ ଆଗକୁ ଯଦି ତାପମାତ୍ରା ବଢେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହବ, ଅଂଶୁଘାତ ସଂଖ୍ୟା ବୃଦ୍ଧି ପାଇବ, ଜଳକଷ୍ଟ ଲୋକମାନେ ପାଇବା ଆରମ୍ଭ ହେଇଯିବ। କିନ୍ତୁ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଗତକାଲି ପର୍ଯ୍ୟନ୍ତ ଯଦି ଆମେ ଦେଖିବା କିମ୍ବା ତା ପରଦିନ ଆଗକୁ ଦେଖିବା, ତ କୋଉଠି ନା କୋଉଠି ଥଣ୍ଡାର ମାତ୍ରା ଥିଲା, ଯଦିଓ ରାତି ସମୟରେ କିଛି ଥଣ୍ଡା କମିଥିଲା। କିନ୍ତୁ ଅଚାନକ ଆଜି ଦେଖାଯାଉଛି ଯେ ରାତିରୁ ଆପଣଙ୍କ ଥଣ୍ଡା କମିଛି। ଯୋଉମାନେ କମଳ ଘୋଡେଇକି ଥିଲେ, କମଳ ସେମାନେ ଉଠେଇବା ପାଇଁ ବାଧ୍ୟ ହୋଇଛନ୍ତି, ଫ୍ୟାନ୍ ଯାଉଥିବାର କଥା କୁହାଯାଉଛି। ଆଉ ସକାଳ ଯେତେବେଳେ ଆସୁଛି, ପାଖାପାଖି 7:30 ପରେ ଥଣ୍ଡାର ଯୋଉ ମାତ୍ରା ଥିଲା ତା ସମ୍ପୂର୍ଣ୍ଣ ରୂପେ କମିଗଲା, ଗରମର ମାତ୍ରା ବଢିଛି। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ଗରମ ଆଜିଠାରୁ ଆଉ ଅନୁଭୂତ ହେଲାଣି, ଖରାର ତାପମାତ୍ରା ବଢିଲାଣି। ଲୋକମାନେ ଅଚାନକ ଯୋଉ ଖରା ପାଇଲେ, ଯୋଉମାନେ ଶୀତ ବସ୍ତ୍ର ପିନ୍ଧିକି ହାଲକା ଯେତେବେଳେ ଥଣ୍ଡା ରହୁଥିଲା ଅଫିସ ଯାଉଥିଲେ, ଦେଖାଯାଉଥିଲା ଜ୍ୟାକେଟ ଖୋଲିବା ଆରମ୍ଭ କରିଥିଲେ। ତ କୋଉଠି ନା କୋଉଠି ଆପଣ ଦେଖିବେ, ଯଦି ଏଇ ମାତ୍ରାରେ ଖରା ବଢି ରୁହେ, ତ ହୁଏତ ଆଗାମୀ ଦିନରେ ସମ୍ବଲପୁରରେ ଜଳକଷ୍ଟ ଦେଖାଯିବ, ଅଂଶୁଘାତ ତାପ ରହିବ। ଆଉ ତାପମାତ୍ରା ଯୋଉ ରହିବ, ଯୋଉ ଲୋକମାନେ ଜରୁରୀ କାମ ପାଇଁ ମଧ୍ୟ ଘରୁ ବାହାରୁଥିଲେ, ହୁଏତ ସେମାନେ ମଧ୍ୟ ଘରୁ ବାହାରିବେ ନାହିଁ। ତାର କାରଣ ରହିବ ଯେହେତୁ ଆପଣ ଦେଖନ୍ତୁ 7:30 ପର୍ଯ୍ୟନ୍ତ ଟେମ୍ପରେଚର ଅଧିକା ରହୁଛି, ତ କୋଉଠି ନା କୋଉଠି ସାଧାରଣ ଲୋକମାନେ ଯେତେବେଳେ ଆପଣ ସମ୍ବଲପୁର ଆସୁଛନ୍ତି, ଆରଡିସି ଅଫିସ କୁହନ୍ତୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଥା କୁହାଯାଉ, କୋର୍ଟ କଚେରୀ କଥା କୁହାଯାଉ, ସେମାନେ ଆସିବା ସମ୍ଭବପର ହେଇପାରିବ ନାହିଁ। ଯେହେତୁ ଆପଣ ଦେଖନ୍ତୁ, ଆପଣଙ୍କ ଖରା ପାଇଁ ଯୋଉ ପ୍ରସ୍ତୁତି ରହିବା କଥା କିମ୍ବା ବିପର୍ଯ୍ୟୟ ଯୋଉ ମିଟିଂ ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସ୍ତରରେ କୋଉଠି ନା କୋଉଠି ପ୍ରସ୍ତୁତ ହେଇନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ମିଟିଂ ମଧ୍ୟ ହେଇନାହିଁ। ତ ଅଚାନକ ଯେତେବେଳେ ଖରା ବଢୁଛି, ତ ତୁରନ୍ତ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ୟା ଉପରେ ପଦକ୍ଷେପ ନେବା ଜରୁରୀ ହେଇପଡିଛି। ଯୋଉ ଜଳଛତ୍ର ଗୁଡିକ ଖୋଲାଯାଏ, ତାକୁ ଆଗୁଆ ଖୋଲିବା ଦରକାର ହେଇପଡିଛି। ଯୋଉ ପାଣି ଆପଣଙ୍କୁ କୁହାଯିବ, ସ୍ୱାସ୍ଥ୍ୟ ବିଭାଗ ଯୋଉ ପ୍ରସ୍ତୁତ ଥାଏ ଅଂଶୁଘାତ ପାଇଁ କୁହାଯାଇପାରିବ କିମ୍ବା ଖରା ପାଇଁ ଯୋଉ ପ୍ରସ୍ତୁତ ଥାଏ, ବିଭିନ୍ନ ସତର୍କତା ଯୋଉ ଜାରି କରାଯାଏ, ତାକୁ ଜାରି କରିବା ବର୍ତ୍ତମାନ ଜରୁରୀ ହେଇପଡିଛି। ଯେହେତୁ ଆପଣ ଦେଖନ୍ତୁ, ସମ୍ବଲପୁରରେ ଖରା ବଢି ସାରିଛି। ଆପଣ ସିଧା ଯଦି କହିବେ ତ ତାପମାତ୍ରା କୋଉଠି ନା କୋଉଠି ବଢୁଛି। ଆପଣ ପ୍ଲେନ ସାର୍ଟ ପିନ୍ଧିକି ମଧ୍ୟ ବାହାରକୁ ଗଲେ ଖରାର ଅନୁଭୂତି ହଉଛି, ଝାଳ ବାହାରୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସୌମ୍ୟା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।